ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ଆସିଛି, ଯେଭଳି କି ଫେବୃଆରୀରେ ବିଦ୍ୟାଳୟ ଖୋଲିବ ନାହିଁ, ତା ସହିତ ମିଡ୍ ଡେ ମିଲ୍ ସ୍କିମ୍ର କ'ଣ ରହିଛି ଷ୍ଟାଟସ୍। ତା ସହିତ ଆପଣ ଗୋଟେ ମଜା କଥା ଆପଣ ଦେଖିବେ ଯେ ଖୋଦ୍ ମନ୍ତ୍ରୀ ପଚାରିଲେ, କିନ୍ତୁ ଦଶମ ଶ୍ରେଣୀର ପିଲାମାନେ ମନ୍ତ୍ରୀଙ୍କର ନିଜ ନାଁ ମନ୍ତ୍ରୀ ପଚାରୁଛନ୍ତି ଯେ ଆପଣଙ୍କର ରାଜ୍ୟର ଶିକ୍ଷାମନ୍ତ୍ରୀ କିଏ? ପିଲାମାନେ କ'ଣ ଉତ୍ତର ଦେଲେ, ସେ ଆଲୋଡ଼ନ ସୃଷ୍ଟି କରିଛି ସାରା ରାଜ୍ୟରେ। ସେ ବିଷୟରେ ଆମେ ଟୋଟାଲ୍ ଡିସ୍କସନ୍ କରିବା। ତ ଆପଣ ଚ୍ୟାନେଲରେ ଯଦି ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଏବେ ମୁଖ୍ୟ ଖବରକୁ। ଦେଖନ୍ତୁ, ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, କହିପାରିଲେନି ଶିକ୍ଷାମନ୍ତ୍ରୀଙ୍କ ନାମ। ଏହା ଘଟିଛି ରାଉରକେଲାର ଘଟଣା। ରାଜ୍ୟ ଗଣଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଚାରିଦିନିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆଜି ଆସି ରାଉରକେଲାରେ ପହଞ୍ଚିଥିଲେ। ମନ୍ତ୍ରୀ ରାଉରକେଲାରେ ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିଲେ। ମନ୍ତ୍ରୀ ଛେଣ୍ଡ ସ୍ଥିତ ଟିସ୍କୋ କାରାୟ ସାଇଡିଂ ଠାରେ ଥିବା ବିର୍ସା ମୁଣ୍ଡା ନୋଡାଲ ବିଦ୍ୟାପୀଠ ପରିଦର୍ଶନ କରିବା ସହ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ନାମ ପଚାରିଥିଲେ। କେହି ହେଲେ ଶିକ୍ଷାମନ୍ତ୍ରୀଙ୍କ ନାମ କହିପାରିଲେ ନାହିଁ। ଏହା ସହରବାସୀଙ୍କ ମଧ୍ୟରେ ବେଶ ଆଲୋଚନାର ବିଷୟ ହୋଇଛି। ଦେଖନ୍ତୁ, ତାଙ୍କ ସହିତ ଥିଲେ ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ପ୍ରଧାନ ଶିକ୍ଷକ ସମସ୍ତେ ଥିଲେ, ଅର୍ଥାତ୍ DO, BO ଏବଂ ହେଡ଼ମାଷ୍ଟର ସମସ୍ତେ ଥିଲେ, ଶିକ୍ଷକ ମଧ୍ୟ ଥିଲେ, ଟିଚର। ତ ସେମାନଙ୍କର କିଭଳି ହୋଇଥିବ ସେତେବେଳର ପରିସ୍ଥିତି ଆପଣ ନିଜେ ଅନୁମାନ କରନ୍ତୁ। ତ ଚାଲନ୍ତୁ ଯିବା ଆଉ ଡେରି ନକରି ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣଙ୍କ ପାଇଁ ଅଛି ଯେ Mister Satyabrata Sahu IAS, Principal Secretary to Government, letter number 134, 17/2/2021 dated. ତ ସବଜେକ୍ଟ ରହିଛି, ଦେଖନ୍ତୁ, ଲେଟରଟି ହୋଇଛି to all district education officer. Subject ରହିଛି management of mid day meal by WSHG SHG federations. ତ କ'ଣ ରହିଛି ଦେଖିନେବା ମିଡ୍ ଡେ ମିଲ୍ ସମ୍ବନ୍ଧରେ। Though inviting a reference to the subject cited above, I am to say that during my visit to various districts, it has come to my notice that only few WSSG SSG Federation have signed agreement for management midday meal in schools, as there is some misconception among the district official and WSSG relating to security deposit to be given during execution of agreement by the. ତ ସିକ୍ୟୁରିଟି ଡିପୋଜିଟ୍କୁ ନେଇ ଗୋଟିଏ କନଫ୍ୟୁଜ୍ ହେଉଛି, ଯାହାଫଳରେ କି ଯେଉଁ SHG group ମାନେ ରହୁଛନ୍ତି, ସେମାନେ ସିଗ୍ନେଚର କଣ୍ଟ୍ରାକ୍ଟରେ ସାଇନ୍ କରୁନାହାନ୍ତି। It may be mentioned here that the guideline of management of midday meal skill in schools by WSHG has been communicated by this office letter number 1188, in which it has been clearly mentioned that the WSHG shall furnish bank guarantee equivalent to the cost of MDM rice for a quarter at the time of signing agreement to our security. ତ MDM ରାଇସ୍ର ଗୋଟିଏ କ୍ୱାର୍ଟରରେ ଆପଣ ଚାଉଳର ମୂଲ୍ୟ ଦେବାକୁ କୁହାଯାଇଛି ଯେ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ, ଯିଏ ସିକ୍ୟୁରିଟି ହିସାବରେ ଏହା ରହିବ। It is again clarified that only bank guarantee which can be obtained from the bank is required for execution of agreement by WSC. No deposit in shape of bank cheque is required for this purpose. You are therefore requested to clarify the concerned official on above matter. ତ ଏଇ ଯେଉଁ ଆପଣଙ୍କର ଏଗ୍ରିମେଣ୍ଟ ହୋଇପାରୁନାହିଁ ସିକ୍ୟୁରିଟିକୁ ନେଇ, ସେ ସମ୍ବନ୍ଧରେ ଏ ଲେଟରଟି ଥିଲା। ତ ଚାଲନ୍ତୁ ଯିବା ନେକ୍ସଟ ବଡ଼ ଖବରକୁ। ବଡ଼ ଖବରଟି ଆପଣଙ୍କର ରହିଛି, ଦେଖନ୍ତୁ, ଫେବୃଆରୀରେ ଖୋଲୁନାହିଁ ପ୍ରାଥମିକ ବିଦ୍ୟାଳୟ। ପ୍ରାଥମିକ ବିଦ୍ୟାଳୟ ଫେବୃଆରୀରେ ଖୋଲିବ ନାହିଁ। ତ କ'ଣ ରହିଛି ଡିଟେଲ୍ସ ଖବର ଆମେ ଦେଖିଦେବା। ତ ଫେବୃଆରୀରେ ଖୋଲିବ ନାହିଁ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆହୁରି ବିଳମ୍ବ ହୋଇପାରେ। ବର୍ତ୍ତମାନ ସମୟରେ ଦେଶର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଫେବୃଆରୀ ପରିବର୍ତ୍ତେ ମାର୍ଚ୍ଚ ମାସରେ ସ୍କୁଲ ଖୋଲିବାକୁ ଆଲୋଚନା ଚାଲିଥିବା ଜଣାପଡ଼ିଛି। ଫେବୃଆରୀ ଶେଷ ସପ୍ତାହରେ ପ୍ରାଥମିକ ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଯୋଜନା କରିଥିଲା। ତାହାକୁ ନଜରରେ ରଖି SOP ମଧ୍ୟ ଆପଣଙ୍କର ଦେଖନ୍ତୁ ପ୍ରସ୍ତୁତ ହୋଇଥିଲା। କିଭଳି ଭାବେ ସ୍କୁଲ ଖୋଲିବ, କେତେ ସମୟ ପାଠପଢ଼ା ହେବ, ସେ ନେଇ ସମସ୍ତ ତଥ୍ୟ ଉଲ୍ଲେଖ କରାଯାଇଥିଲା। ତ ଦେଖନ୍ତୁ, କୋଭିଡ଼ର ପରିସ୍ଥିତି ଦିନକୁ ଦିନ ଚେଞ୍ଜ ହେଉଛି, ତ ସେଥିପାଇଁ ସରକାର ମଧ୍ୟ ତୀକ୍ଷ୍ଣ ନଜର ରଖି।
ରଖିଛନ୍ତି ଯେ କିଭଳି ଭାବରେ ପିଲାଙ୍କୁ ପ୍ରଥମେ ସୁରକ୍ଷିତ ଭାବରେ ବିଦ୍ୟାଳୟକୁ ଆଣିପାରିବେ। ବହୁତ ପିଲା ହୋଇଯିବେ ପ୍ରଥମରୁ ଅଷ୍ଟମ, ଏଣେ ଦଶମ ଶ୍ରେଣୀ ଅଛି, ନବମ ଶ୍ରେଣୀ ତ ଅଲରେଡ଼ି ଖୋଲି ସାରିଲେଣି, ତ ବହୁତ ପିଲା ହୋଇଯିବେ। ତ କୋଭିଡ଼ର ଭୟ ସରକାରଙ୍କୁ ଘାରିଛି। ତେଣୁ ଅନୁମତି ଲାଗି ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଥିଲା। ତେବେ ଆଜି ରାତି ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଫେବୃଆରୀ ମାସରେ ପ୍ରାଥମିକ ବିଦ୍ୟାଳୟ ଖୋଲିବ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗଣଶିକ୍ଷା ବିଭାଗକୁ ଅନୁମତି ଦିଆଯାଇ ନାହିଁ। ମହାରାଷ୍ଟ୍ର ସମେତ ଦେଶର କେତେକ ରାଜ୍ୟରେ ବହୁ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଏ କ୍ଷେତ୍ରରେ ରାଜ୍ୟ ସରକାର ରିସ୍କ ନେବାକୁ ଚାହୁଁନାହାନ୍ତି। ତ ରିସ୍କ ଜମାରୁ ନେବାକୁ ଚାହୁଁନାହାନ୍ତି, କାରଣ ପିଲାଙ୍କର ଜୀବନ ଆଗେ, ଭବିଷ୍ୟତ ମଧ୍ୟ ଆଗେ। ପିଲାମାନଙ୍କର ପାଠ ପଢ଼ିବା ସରକାର ଚିନ୍ତା କରୁଛନ୍ତି, ତା ସହିତ ପିଲାମାନଙ୍କ ସୁରକ୍ଷା ମଧ୍ୟ ଚିନ୍ତା କରୁଛନ୍ତି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ହୃଦୟରୁ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସେତେବେଳେ।